Hello everyone, welcome back to Adarsh Classes. ପୂର୍ବ ଭିଡ଼ିଓମାନଙ୍କରେ ଆମେ ଜାଣିଲେ +2 ସାଇନ୍ସ ଆଉ ଆର୍ଟ୍ସ ନେଲା ପରେ କେଉଁ କେଉଁ ଚାକିରି କରିପାରିବେ କିମ୍ବା ଆଗକୁ ଯାଇକି କେଉଁ କେଉଁ କୋର୍ସ ଯାକ କରିପାରିବେ। ଠିକ୍ ଅଛି, ଯଦି ସେଇ ଭିଡ଼ିଓ ଯାକ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ଜାଣିବା +2 କମର୍ସ ନେଲା ପରେ କିମ୍ବା +2 କମର୍ସ ପାସ୍ ଆଉଟ୍ ହେଲା ପରେ କେଉଁ କେଉଁ ଜବ୍ ତୁମେ କରିପାରିବ କିମ୍ବା ଆଗକୁ ଯାଇକି କେଉଁ କେଉଁ କୋର୍ସ ତୁମେମାନେ ସବୁ କରିପାରିବ। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଓକେ, ତେବେ ଚାଲନ୍ତୁ ଆଜି ଆମେ ଜାଣିବା +2 କମର୍ସ ନେଲା ପରେ କେଉଁ କେଉଁ ଜବ୍ କରିପାରିବ କିମ୍ବା କେଉଁ କେଉଁ କୋର୍ସ ଆଗକୁ ଯାଇକି କରିପାରିବ। ତ ପ୍ରଥମେ ଦେଖ, +2 କମର୍ସ ନେଲା ପରେ ବା +2 କମର୍ସ ପାସ୍ ହେଲା ପରେ ତୁମେ ବିକମ୍ କରିପାରିବ। ହେଲା, ବିକମ୍ କରିପାରିବ କିମ୍ବା ଲ କରିପାରିବ। 5 ବର୍ଷ ତୁମେ ଲ କରିପାରିବ, 3 ବର୍ଷର ବିକମ୍ କରିପାରିବ। ଲ ମାନେ କ'ଣ? ଲ କରିକି ତୁମେମାନେ ଓକିଲ ହେଇପାରିବ। ବିକମ୍ କରିକି ଭଲ ଭଲ କମ୍ପାନୀମାନଙ୍କରେ ଜବ୍ କରିପାରିବ। ଓକେ, ତାପରେ ମ୍ୟାନେଜମେଣ୍ଟ ତୁମେ 3 ବର୍ଷ କୋର୍ସ କରିପାରିବ। ମ୍ୟାନେଜମେଣ୍ଟ 3 ବର୍ଷ କୋର୍ସ କଲେ ତୁମର କ'ଣ କ'ଣ ଫାଇଦା ହେବ ଦେଖ। ମ୍ୟାନେଜମେଣ୍ଟ 3 ବର୍ଷ କୋର୍ସ କଲା ପରେ ତୁମେ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ବିବିଏ କରିପାରିବ, ବିଜନେସ୍ ମ୍ୟାନେଜମେଣ୍ଟ ବା ବିବିଏମ୍ କରିପାରିବ, ହେଲା, ମ୍ୟାନେଜମେଣ୍ଟ ଷ୍ଟଡି ବା ବିଏମ୍ଏସ୍ କରିପାରିବ। ଏଇ ଯାକ କରିକି ତୁମେ ଭଲ ଭଲ କମ୍ପାନୀମାନଙ୍କରେ ମ୍ୟାନେଜର ହେଇପାରିବ କିମ୍ବା ଭଲ ଭଲ କମ୍ପାନୀମାନଙ୍କରେ ବଡ଼ ବଡ଼ ପୋଷ୍ଟରେ ରହିପାରିବ। ଠିକ୍ ଅଛି, ତାପରେ 3 ବର୍ଷ ତୁମେ ବିସିଏ କରିପାରିବ। 3 ବର୍ଷ ବିସିଏ କରିକି ତୁମେ ଭଲ କମ୍ପାନୀମାନଙ୍କରେ ଜବ୍ କରିପାରିବ। ଆର୍କିଟେକ୍ଚର ହେଇପାରିବ, 5 ବର୍ଷର ଆର୍କିଟେକ୍ଚର ହେଇପାରିବ। ହେଲା, 5 ବର୍ଷର କୋର୍ସ କରିବ, ତୁମେ ଗୋଟିଏ ଆର୍କିଟେକ୍ଚରଟେ ହେଇପାରିବ। ଠିକ୍ ଅଛି, ତାପରେ ହେଲା କ୍ରିଏଟିଭ୍ କ୍ୟାରିୟର, ଯେଉଁ ଯାହାକି ବର୍ତ୍ତମାନ ଦୁନିଆରେ ବହୁତ ଭ୍ୟାଲ୍ୟୁ ଅଛି। ଏଇ କୋର୍ସର ବର୍ତ୍ତମାନ ଦୁନିଆରେ ବହୁତ ଭ୍ୟାଲ୍ୟୁ ଅଛି। କେଉଁଟା? କ୍ରିଏଟିଭ୍ କ୍ୟାରିୟର। ଠିକ୍ ଅଛି, କାହିଁକିନା ଆଜିକାଲି କ'ଣ ଏଆଇ ଯୁଗ। ଏଆଇ ଯୁଗରେ କ'ଣ ଯେ ଏଇ କୋର୍ସ ମାନଙ୍କର ବହୁତ ଭ୍ୟାଲ୍ୟୁ ଅଛି। ବୁଝାପଡ଼ିଲା? ଏଇ କୋର୍ସ କରିକି ପିଲା ଯାକ ବହୁତ ଗୁଡ଼ିଏ ପଇସା କମାଉଛନ୍ତି, ଜବ୍ କରିକି ନହେଲେ ନିଜେ ସେଲ୍ଫ ଡିପେଣ୍ଡେବଲ୍ ହେଇକି। ଠିକ୍ ଅଛି, ତ କ୍ୟାରିୟର କୋର୍ସ ମାନଙ୍କର କ'ଣ କ'ଣ ଅଛି? ପ୍ରଥମେ fine art, music, dance, acting, art, ଏଇ ଯାକ କ'ଣ ଯେ ଫାଇନ୍ ଆର୍ଟରେ ଅଛି। ମାନେ ତୁମେ କ'ଣ ଯେ ମ୍ୟୁଜିକ୍ରେ ଡିପ୍ଲୋମା କରିପାରିବ, ଡ୍ୟାନ୍ସରେ ଡିପ୍ଲୋମା କରିପାରିବ, ହେଲା, ଆର୍ଟରେ ଡିପ୍ଲୋମା କରିପାରିବ। ଠିକ୍ ଅଛି, ଆଉ କ'ଣ ରହିଲା? ଆକ୍ଟିଂରେ ଡିପ୍ଲୋମା କରିକି ତୁମେ ଆକ୍ଟର ହେଇପାରିବ, ଜଣେ ସିଙ୍ଗର ହେଇପାରିବ, ଡ୍ୟାନ୍ସର ହେଇପାରିବ, ଜଣେ ଆର୍ଟିଷ୍ଟ ହେଇପାରିବ। ଠିକ୍ ଅଛି, ତ ବୁଝା ପଡ଼ିଲା? ତୁମେ ଯଦି ତୁମମାନଙ୍କ ପାଖରେ କଳା ଅଛି, ତେବେ ସେଇ କଳାକୁ ତୁମେ ଏଇ କ୍ଷେତ୍ର, ଏଇ କୋର୍ସରେ ଯାଇକି ତୁମେ ସେଇ କଳାକୁ ୟୁଜ୍ କରିପାରିବ। ଓକେ, ତାପରେ ଡିଜାଇନିଂ ହେଲା। ଡିଜାଇନିଂରେ କ'ଣ ଅଛି ନା ତୁମର ଫ୍ୟାସନ୍ ଡିଜାଇନିଂ ହେଇପାରିବ, ଆସେସରି ଡିଜାଇନିଂ ହେଇପାରିବ, ଟେକ୍ସଟାଇଲ୍ ଡିଜାଇନିଂ ହେଇପାରିବ, ଇଣ୍ଟେରିୟର ଡିଜାଇନିଂ ହେଲା, ଲେଦର ଡିଜାଇନିଂ, ଆଉ ଏଇଟା ଦେଖାଯାଉନି, ବୁଝାପଡ଼ିଲା? ଛାଡ଼ ୟାକୁ। ତ ଏତିକି ଡିଜାଇନିଂରେ ତୁମେ ଡିପ୍ଲୋମା କରିକି ଜଣେ ଏଇ ଡିଜାଇନର ହେଇପାରିବ, ଫ୍ୟାସନ୍ ଡିଜାଇନର ହେଇପାରିବ, ହେଲା, ଆସେସରି ଡିଜାଇନର ହେଇପାରିବ, ଟେକ୍ସଟାଇଲ୍ ଡିଜାଇନର, ଇଣ୍ଟେରିୟର ଡିଜାଇନର ଆଉ ଲେଦର ଡିଜାଇନର ତୁମେ ହେଇପାରିବ। ହେଲା, ଏଇଟା ହେଇକି ତୁମେ ସେଲ୍ଫ ଡିପେଣ୍ଡେବଲ୍ ହେଇପାରିବ, ନିଜେ କ'ଣ ଗୋଟେ ବିଜନେସଟେ ଖୋଲିପାରିବ, ନହେଲେ କୌଣସି କମ୍ପାନୀ ଯାଇକି ଚାକିରି କରିପାରିବ। ଆଉ କ'ଣ? ଆଡ଼ଭର୍ଟାଇଜିଂ, ଜର୍ଣ୍ଣାଲିଜିମ୍ ହେଲା। ଆଡ଼ଭର୍ଟାଇଜିଂ, ଜର୍ଣ୍ଣାଲିଜିମ୍, ଏମାନେ ଏଇ ସେକ୍ଟରରେ ବହୁତ ଗୁଡ଼ିଏ ଜବ୍ ରହୁଛି। ହେଲା, ତୁମେ ଜଣେ ଜର୍ଣ୍ଣାଲିଷ୍ଟ ହେଇପାରିବ, ଜଣେ ଆଡ଼ଭର୍ଟାଇଜିଂ ମଧ୍ୟ ହେଇପାରିବ। ତାପରେ ହେଲା ଆନିମେସନ୍। ଆନିମେସନ୍ ମାନେ କ'ଣ? ଯେଉଁ କାର୍ଟୁନର ଭିଡ଼ିଓ ତିଆରି ହେଉଛି, ଯେଉଁ ଆମର ନଟିଆ କମେଡ଼ିର ଯେଉଁ କାର୍ଟୁନରେ ଯେଉଁ ଭିଡ଼ିଓ ତିଆରି ହେଉଛି, ସେଇଭଳିଆ ଆନିମେସନ୍ ତୁମେ କରିପାରିବ। ହେଲା, ଆନିମେସନ୍ର ବହୁତ ଡିମାଣ୍ଡ ରହୁଛି। ତୁମେ ଆନିମେସନ୍ ଶିଖିକି ନିଜେ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆନିମେସନ୍ କରିକି ଭିଡ଼ିଓ ବନେଇ ପାରିବ, ନହେଲେ କୌଣସି କମ୍ପାନୀମାନଙ୍କରେ ଜବ୍ ମଧ୍ୟ କରିପାରିବ। ତାପରେ ଫିଲ୍ମ ମେକିଂ ହେଲା, ଫିଲ୍ମ ଯେଉଁ ଏଡ଼ିଟିଂ କରାଯାଉଛି ସେଇ ଯାକ ଶିଖିପାରିବ, ଫଟୋଗ୍ରାଫି ଶିଖିପାରିବ, ମିଡ଼ିଆ ଆଉ ଷ୍ଟୁଡ଼ିଓସ୍ ଶିଖିପାରିବ। ହେଲା, ଏଇ ଯାକର ବହୁତ ଗୁଡ଼ିଏ ଭ୍ୟାଲୁ ରହିଛି। ଠିକ୍ ଅଛି।
ତାପରେ ତୁମେ ଗୋଟେ ବର୍ଷ ଏୟାର ହୋଷ୍ଟେଜ୍ର କୋର୍ସ କରିକି ତୁମେ ଏୟାର ହୋଷ୍ଟେଜ୍ ହେଇପାରିବ। ଯଦି BSc କରୁଛ, 3 ବର୍ଷର BSc ବା ଯାହାକୁ ଆମେ +3 ବା ଗ୍ରାଜୁଏସନ୍ କରୁଛେ, ଯଦି ତୁମେ ଗ୍ରାଜୁଏସନ୍ କରୁଛ 3 ବର୍ଷର, ତେବେ ତୁମେ ଇକୋନୋମିକ୍ସରେ ଗ୍ରାଜୁଏସନ୍ କରିପାରିବ। ବିଜନେସ୍ କମ୍ପ୍ୟୁଟିଂରେ ମଧ୍ୟ ତୁମେ ଗ୍ରାଜୁଏସନ୍ କରିକି ଭଲ ଭଲ କମ୍ପାନୀମାନଙ୍କରେ ଜବ୍ କରିପାରିବ। ହେଲା, କିମ୍ବା 4 ବର୍ଷ କମ୍ପାନୀ ସେକ୍ଟରରେ ଡିପ୍ଲୋମା କରିକି, ଗ୍ରାଜୁଏସନ୍ କରିକି ତୁମେ କମ୍ପାନୀମାନଙ୍କରେ ଚାକିରି କରିପାରିବ। ଯଦି ତୁମେ BA କରୁଛ, 3 ବର୍ଷ BA କରୁଛ, ତୁମେ ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ, ଫରେନ୍ ଲାଙ୍ଗୁଏଜ୍ ଆଉ ସୋସିଆଲ୍ ସାଇନ୍ସରେ ତୁମେ BA କରିପାରିବ ଆଉ ଆଗକୁ ଯାଇକି ଏଇ ସେକ୍ଟରମାନଙ୍କରେ ଜବ୍ କରିପାରିବ। ଠିକ୍ ଅଛି। ଆଉ କ'ଣ? କୋଷ୍ଟ ଆକାଉଣ୍ଟାଣ୍ଟ, CA, 4 ବର୍ଷର CA ତୁମେ ହେଇପାରିବ। ତାପରେ ଟିଚିଂ ଲାଇନ୍ରେ ଦେଖ, ତୁମେ DElEd ଦେଇକି ତୁମେ ପ୍ରାଇମେରୀ ଟିଚର୍ ହେଇପାରିବ। BEd ଦେଇକି ତୁମେ BEd, 3 ବର୍ଷ BEd କରିକି ତୁମେ କ'ଣ ଯେ ହାଇସ୍କୁଲ ଟିଚର୍ ହେଇପାରିବ। 2 ବର୍ଷ DElEd କରିକି ତୁମେ କ'ଣ ଯେ ପ୍ରାଇମେରୀ ଟିଚର୍ ହେଇପାରିବ। ଠିକ୍ ଅଛି। ଯଦି MEd କରୁଛ, ତେବେ ତୁମେ ଆଗକୁ ଯାଇକି ଟିଚର୍ ଏଡୁକେଟର୍ ହେଇପାରିବ। ହେଲା, ନହେଲେ ଆମର OES, Odisha educational ସର୍ଭିସରେ ଚାକିରି କରିପାରିବ। ହେଲା, BEO, DEO, block education officer, ହେଲା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏଇ ଯାକ ତୁମେ ଆଗକୁ ଯାଇକି ହେଇପାରିବ। ହେଲା, ନହେଲେ 3 ବର୍ଷ ହୋଟେଲ ମ୍ୟାନେଜମେଣ୍ଟରେ କୋର୍ସ କରିପାରିବ, 3 ବର୍ଷ ହୋଟେଲ ମ୍ୟାନେଜମେଣ୍ଟ। ହେଲା, ନହେଲେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ। ହେଲା, ହୋଟେଲ ମ୍ୟାନେଜମେଣ୍ଟ କ'ଣ ଯାଉଛି? ତୁମର ଫ୍ରଣ୍ଟ ଅଫିସ୍ ଯାଉଛି, ଫ୍ରଣ୍ଟ ଅଫିସରେ ବସିପାରିବ। ନହେଲେ ହସ୍ପିଟାଲିଟି ସେକ୍ଟରରେ ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସରେ ଚାକିରି କରିପାରିବ। ହେଲା, ହାଉସ୍ କିପିଂରେ ଚାକିରି କରିପାରିବ। ସେମିତି ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ମଧ୍ୟ କ'ଣ ଯେ ଚାକିରି କରିପାରିବ 3 ବର୍ଷ କରିକି, କୋର୍ସ କରିକି। 3 ବର୍ଷ ଟୁରିଜିମରେ କୋର୍ସ କରିପାରିବ। ଓକେ, ତ ଏତିକି କ'ଣ ଯେ କୋର୍ସ କରିକି ତୁମେ ଏହି ଜବ୍ ଯାକ ତୁମେ କରିପାରିବ। ଆଉ କ'ଣ କରିପାରିବ ନା, ତୁମର ଯଦି +3 ସାରି ଦେଉଛ, OSSC ଅଣ୍ଡରରେ ଚାକିରି କରିପାରିବ, OSSSC ଅଣ୍ଡରରେ ଚାକିରି କରିପାରିବ। ହେଲା, OSSC ଅଣ୍ଡରରେ କ'ଣ ଯାଉଛି? OSSC ଅଣ୍ଡରରେ ତୁମର ବଡ଼ ବଡ଼ ଚାକିରି ଯାକ, ଗ୍ରୁପ୍ ବି ପୋଷ୍ଟ ଯାକ ଯାଉଛି, ଯେମିତିକି ସବ୍ ଇନ୍ସପେକ୍ଟର। ହେଲା, ଆଉ କ'ଣ ରହିଛି? ସବ୍ ଇନ୍ସପେକ୍ଟର, ଯେତେକ ଗ୍ରୁପ୍ ବି ପୋଷ୍ଟ, ଓଡ଼ିଶାରେ ଯେତେକ ଗ୍ରୁପ୍ ବି ପୋଷ୍ଟ, ସେଥିରେ ତୁମେ OSSS ଯାଇପାରିବ। ନହେଲେ SSC ଏକ୍ଜାମ୍ରେ ମଧ୍ୟ ବିଭିନ୍ନ ଚାକିରି କରିପାରିବ। ହେଲା, OSSSରେ କ'ଣ କ'ଣ ଯାଉଛି? OSSSରେ ତୁମର ଯାଉଛି RI, ଅମିନ, SFS, ହେଲା, ଆଉ ARI, ଠିକ୍ ଅଛି, LI, forester, forest guard, ଏ ଯାକ ତୁମେ OSSSରେ ଦେଇପାରିବ। ହେଲା, ଆଉ SSCରେ ମଧ୍ୟ ବହୁତ ଗୁଡ଼ିଏ ଜବ୍ ଅପସନ୍ ରହୁଛି, ତୁମେ ସେ ଯାକ ଦେଇପାରିବ। ଠିକ୍ ଅଛି। ତ ଇଏ ଥିଲା ତୁମର +2 କମର୍ସ ପାସ୍ ଆଉଟ୍ ହେଲା ପରେ କ୍ୟାରିୟର ଅପସନ୍ ବା ଆଗକୁ ଯାଇକି କେଉଁ କେଉଁ ଚାକିରି ତୁମେ କରିପାରିବ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯଦି ପୂର୍ବ ଭିଡ଼ିଓ ବା ସାଇନ୍ସ ଆଉ ଆର୍ଟ୍ସର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।